ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବ୍ରହ୍ମ ମୁହୂର୍ତ୍ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦ୍ୱାରଫିଟା ନୀତି ଦର୍ଶନ ସରିଛି ଆପଣମାନଙ୍କର। ପ୍ରଭୁ ଦ୍ୱାର ଉନ୍ମୁକ୍ତ କରିଛନ୍ତି ଭକ୍ତମାନଙ୍କ ପାଇଁ। ଯେତେବେଳେ ଦ୍ୱାର ଉନ୍ମୁକ୍ତ କରିଦେଇଛନ୍ତି, ଭକ୍ତମାନେ ଆଜି ଉପସ୍ଥିତ ହୋଇସାରିଲେଣି। ସିଂହଦ୍ୱାର ସାରା ପରିପୂର୍ଣ୍ଣ ରହିଛନ୍ତି ଭକ୍ତ, ଆନନ୍ଦରେ ଯାଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ବ୍ରାହ୍ମ ମୁହୂର୍ତ୍ତରେ। ଏହି ସମୟରେ ଆମେ ଆରମ୍ଭ କରିବା ଆମର ଭକ୍ତମାନଙ୍କୁ ନେଇକି ଭକ୍ତିର କଥା। ବ୍ରାହ୍ମ ମୁହୂର୍ତ୍ତରେ କିଭଳି ଭାବରେ ଭାବନା ତାଙ୍କର ରହିଛି ପ୍ରଭୁଙ୍କ ପ୍ରତି, ସେ ଭକ୍ତିର ହୃଦୟର କଥାକୁ ପ୍ରକାଶ କରିବା ଆପଣମାନଙ୍କ ପାଇଁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ଯେ କି ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆସି ସେ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁଙ୍କୁ ତାଙ୍କର ଦୁଃଖ, ତାଙ୍କର ସୁଖ, ଦିବସର ମଙ୍ଗଳ କାମନା କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ପ୍ରମିଳା ଦେବତା।
କେଉଁଠୁ ଆସିଛନ୍ତି?
ତାଲଚେରରୁ।
ତାଲଚେରରୁ ଆସିଗଲେଣି। କେତେ ଜଣ ଆସିଛନ୍ତି?
150 ଭଳିଆ ଆସିଛୁ ଆମେ।
150? ଗୋଟେ ଗାଁ ନା ଗୋଟେ ପଞ୍ଚାୟତ?
ଗାଁ, ଗୋଟେ ପଞ୍ଚାୟତରୁ ଆଉ।
କେମିତି ଏକାଠି ଏତେ ଲୋକ କେମିତି ଆସିଲେ?
ଆମେ ବସରେ ଏଠୁ ଆସିଲୁ ଷ୍ଟେସନ ଟିକେ, ଷ୍ଟେସନରୁ ଏଠୁ ଟ୍ରେନରେ ବସିକି ଆସିଛୁ ଆଉ।
ହଉ, ପ୍ରଭୁଙ୍କୁ ଦର୍ଶନ କରିବେ ବ୍ରାହ୍ମ ମୁହୂର୍ତ୍ତରେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଦେଖ, ସବୁବେଳେ ଦେଖୁଛୁ।
ଅନୁଭୂତି ଗୋଟେ କହିଲେ ଆଜି।
ଅନୁଭୂତି, ହଁ, ଠାକୁରଙ୍କର ଗୋଟେ ଅଛି ଗୋଟେ ଅନୁଭବ ଇଏ ଆସିବା ପାଇଁ ଏଠିକି। ଆମେ କେମିତି ଆସିବୁ, ଖାଲି ସବୁବେଳେ ମୋର ଗୋଟେ ଇଚ୍ଛା ଥିଲା, ମୁଁ ଠାକୁରଙ୍କ ପାଖକୁ କେମିତି ଆସିବି। ଠାକୁରଙ୍କର ଗୋଟେ ଲୀଳା ଲାଗିଲା, ଠାକୁର ଟାଣି ଆଣିଲେ ମୋତେ ଏଠିକି ଆଉ।
ପ୍ରଭୁ ତ ଆଣନ୍ତି, କିନ୍ତୁ ଏଠିକି ଆସିଲେ ସମସ୍ତେ ଆପଣ କର୍ମ ସଂସାର କରୁଛନ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି, ତା ଭିତରେ ବି ଆମେ ପ୍ରଭୁଙ୍କୁ ବେଳେବେଳେ ଅନୁଭବ କରୁ। କ'ଣ ଭଲ ମନ୍ଦ ହେଲା ଆମର କହିଲେ, ଗୋଟେ ଦିନ ଘଟଣା କ'ଣ ଘଟିଥିବ?
ଘଟଣା ସେମିତି କିଛି ହେଇନି। ଠାକୁରଙ୍କ ଇଏରେ ମୋର ସବୁ ଭଲ ଯୋଉ ଅଛି ଆଉ ସବୁ ଆଉ।
ପ୍ରଭୁଙ୍କ ଦୟାରୁ ସବୁ ଭଲରେ ଅଛି। ସଦାବେଳେ ପ୍ରଭୁଙ୍କ ନାମ ଅନ୍ତର ଭିତରେ।
ହଁ, ସବୁବେଳେ, ହଁ।
ଧନ୍ୟବାଦ ଦେବି। ଦର୍ଶନ କରିବାକୁ ଯାଆନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବେ ସବୁବେଳେ। ପ୍ରଭୁ କୌଣସି ପ୍ରକାର ଅସୁବିଧା କି କୌଣସି ପ୍ରକାର ସମସ୍ୟାରେ ପକେଇ ନାହାନ୍ତି, ତାଙ୍କର କୃପା ରଖିଛନ୍ତି, ଯଦ୍ୱାରା ଆମେ ଭଲରେ ରହିଛୁ। ଆସନ୍ତୁ, ସେ ଭଲରେ ରହିବା ପାଇଁ, ପରିବାର ଭଲରେ ରହିବା ପାଇଁ ପ୍ରଭୁଙ୍କ ପାଖକୁ ଆସନ୍ତୁ। ଜୟ ଜଗନ୍ନାଥ। ମା, ନା କ'ଣ ଆପଣଙ୍କର?
ମନୋରମା ତ୍ରିପାଠୀ।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। ଆଜି ପ୍ରଭୁଙ୍କୁ ଦର୍ଶନ କରିବେ?
ହଁ, ଶ୍ରାଦ୍ଧ ଦବୁ, ଯିବୁ। ପତାକା ଲାଗି ଲଗେଇଥିଲୁ, ପହରଦିନ ପତାକା ଲାଗି କରିଥିଲୁ, ଆସିଛୁ ଆଉ ସବୁଦିନ।
ଶ୍ରାଦ୍ଧ ଦେବେ ଆଜି ଶ୍ରୀକ୍ଷେତ୍ରରେ କାହାର?
ମୋ ଶ୍ୱଶୁରଙ୍କର।
ଆଚ୍ଛା, ଯାଉ, ଭଲ ଦିନରେ ବାଛିକି ଆସିଛନ୍ତି। ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ଆସିଛନ୍ତି, ବ୍ରାହ୍ମ ମୁହୂର୍ତ୍ତ ହେଇଲେ ଦେବତାଙ୍କୁ ଦର୍ଶନ କରିବେ, ପ୍ରଭୁ ଗୋଟେ ଅନୁଭୂତି କହିବେ।
ଅନୁଭୂତି ତ ସବୁବେଳେ ଠାକୁର ଦୁଃଖ ଦଉଛନ୍ତି, ତା ଭିତରେ ସେ କେମିତି ସବୁ ସ୍ୱଳ୍ପ ହେଇଯାଏ ଆମେ ଜାଣିନା। ସବୁବେଳେ ଦୁଃଖ ଦଉଛନ୍ତି, ସବୁବେଳେ ତା ଭିତରେ ଇଏ ହେଉଛି ଆଉ। ଆମର ଆସିଥିଲୁ ଏଇ କର୍ମଳାକୁ ଆସିଥିଲୁ, ଅଭିରାମଙ୍କ ଜନ୍ମ ଉତ୍ସବ ହେଇଥିଲା, ଏଇଠି ରହିଛୁ। ଏଇଠି ଆସୁ, ସବୁବେଳେ ବି ଆସୁ। ଆଗେ ଏତେ କମ୍ରେ ଆସୁଥିଲୁ ସୁବିଧାରେ, ଏଇଖା ଗହଳିରେ ବି ଟିକେ ଭଲ କି ଠାକୁରଙ୍କୁ ଦେଖି ହଉନି, ଏଇଆ ଆଉ। ଏଇଖା ରାତି 3ଟାରେ ମୁଁ
ଦର୍ଶନ ଟିକେ ଯେତେବେଳେ ଭଲ ନ କରିପାରନ୍ତେ ମନ ଦୁଃଖ ହୁଏ ନାଇଁ?
ଟିଭିରେ ସବୁବେଳେ ସକାଳୁ ରାତି ନିଦ ଭାଙ୍ଗିଲେ, 3ଟାରେ ନିଦ ଭାଙ୍ଗିଲେ ଲଗାଏ, 4ଟାରେ ଭାଙ୍ଗିଲେ, ସବୁବେଳେ ବି ମୁଁ ଟିଭିରେ ଯେତେବେଳେ ଦେଖିବ ମୋର ଜଗନ୍ନାଥ ଦେଖୁଥିବି।
ସବୁବେଳେ ଜଗନ୍ନାଥଙ୍କୁ ଦେଖିଲେ କାହିଁକି ଇଚ୍ଛା ହୁଏ ଦେଖ?
ସବୁବେଳେ ଗୋଟେ ଅଧିକା ଭକ୍ତି ବିଶ୍ୱାସ, ଗୋଟେ ଶ୍ରଦ୍ଧା ବି ଆସୁଛି। ନ ଦେଖିଲେ ଯେମିତି ମାନେ ନିଦ ହଉନି। ସବୁବେଳେ ପତାକା ଲାଗି ସବୁ ଜିନିଷ ଦେଖିବାକୁ ଇଚ୍ଛା ହେଉଛି ବି।
ପ୍ରଭୁଙ୍କୁ ଟିକେ ଦର୍ଶନ ନ କରିଲେ ଭଲ ନିଦ ହେବନି। ଏ ପ୍ରଭୁଙ୍କ ସହିତ ଏମିତି ଯେଉଁ ସମ୍ପର୍କ ଆସିଲା?
ଟିଭି, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଦେଖିଲା ଦିନରୁ, ସେଇ ଦିନ ଠାରୁ ମାନେ ବେଶୀ ମାନେ ଭକ୍ତି ଶ୍ରଦ୍ଧା, ଠାକୁରଙ୍କ ପ୍ରତି ବିଶ୍ୱାସଟା। ମାନେ ମୋର ଏମିତି ଗୋଟେ କାନଫୁଲ ହଜି ଯାଇଥିଲା, ମୁଁ ଟିଭିରେ ଦେଖିଦେଲି, ଯାହା ଜଗନ୍ନାଥଙ୍କୁ କହିଲେ ସବୁ ମିଳେ। ମୁଁ ସେଇଥିପାଇଁ ଠାକୁରଙ୍କୁ ଡାକିଲି, ପତିତପାବନ, ସେଇ ଘରେ ଡାକିଦେଲି। ମୁଁ କହିଲି, ପ୍ରଭୁ, ଆଉ କେମିତି ମୋ କାନଫୁଲଟା ପାଇଯାଆନ୍ତି କି? 6 ମାସ ହେଲା ହଜି ଯାଇଥିଲା। 6 ମାସରେ ସେ କାନଫୁଲ ଯୋଉନ ଯାଚିଛି, ତା ବାସିଦିନ ଆମ ଘରର ଅଳ୍ପ ବାଟରେ କିଏ ଯେମିତି ପକେଇଲା ଭଳିଆ ଏମିତିକିରି ଉପରେ ଥୁଆ ହେଇଛି, ସେ କାନଫୁଲଟା ପାଇଲି। ମୁଁ ସେଇଦିନ ମୋର ବେଶୀ ଆହୁରି ଠାକୁରଙ୍କ ପ୍ରତି ବିଶ୍ୱାସ ହେଇଗଲା, ଠାକୁରଙ୍କ ଶ୍ରଦ୍ଧା।
6 ମାସର ହଜିଥିବା ଜିନିଷ ଯେତେବେଳେ ଜାଣିଲେ, ପ୍ରଭୁଙ୍କୁ କହିଲେ ମିଳିଯାଏ, କହିଛନ୍ତି ତା ପରଦିନ ମିଳିଛି।
ସେ 2-3 ଦିନ କିଏ ଥୋଇଛି ଯେମିତି ମାନେ ସେ କଣେରେ, ଆମରି ଘର ପାଖରେ, କିନ୍ତୁ ପାଉନଥିଲୁ, 6 ମାସରେ ପାଇଲୁ। ମୋତେ ସେଇଠୁ ମାନେ ସେଇଦିନ ମୁଁ ଠାକୁରଙ୍କୁ ଆହୁରି ଅଧିକା ଅଧିକା ମାନେ ଏ ଦେଖିକିରି ଅନୁଭୂତିରେ ମୁଁ ସେଇଠି ବେଶୀ ଅନୁଭୂତି ଦେଖେ। ଏ ଛୁଆ ସବୁ ଅଲଗା ଚ୍ୟାନେଲ୍ ଲଗେଇବେ ଯଦି, ଛୋଟ ପିଲା ଆମର, ମୁଁ ବେଶୀ ଇଏ କରେ, ମୁଁ ନା ଖାଲି ଜୟ ଜଗନ୍ନାଥ ଖାଲି ଲାଗୁଥାଉ।
ହଉ, ଜୟ ଜଗନ୍ନାଥ ଟିଭି ଲାଗୁ, ଜୟ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଯଦି ଡାକିବା, ପ୍ରଥମେ ବିଶ୍ୱାସ ଆସିବ। ମୁଁ ଦେଖୁଥିଲି ଭକ୍ତମାନେ କହୁଛନ୍ତି, ଯାହାର ହଜିଯାଏ ସବୁ ମିଳିଯାଏ। ମୁଁ ବି ପ୍ରଭୁଙ୍କୁ କହିବି, ୬ ମାସର ଜିନିଷ ଗୋଟିଏ ଦିନରେ ମିଳୁଛି, ଇଏ ହେଉଛି ପ୍ରଭୁଙ୍କର ମହିମା। ଆସନ୍ତୁ, ଆହୁରି ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କର ପ୍ରଭୁଙ୍କୁ ଅନୁଭବ କରିଥିବା କଥାକୁ ପ୍ରକାଶ କରିବେ ବ୍ରହ୍ମ ମୁହୂର୍ତ୍ତରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ପ୍ରଣତି ମହାନ୍ତି।
କୋଉଠୁ ଆସିଛନ୍ତି?
ତାଲଚେରରୁ।
ତାଲଚେରରୁ ଆସିଛନ୍ତି। ଦର୍ଶନ ତ ଯାଉଛନ୍ତି କରିବାକୁ, କେତେବେଳୁ ଉଠିଲେଣି? ଗାଧା ପାଧା କେତେବେଳୁ ସରିଲେଣି?
2:30ରୁ ଉଠିଲୁନୁ। ଗାଧୁଆ ପାଧୁଆ ସବୁ ସାରିକିନା ଆଡ଼ୁ ଆସିଲୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ମୁଁ କହିଲି ଫାଷ୍ଟ ଦର୍ଶନ ଦେଖିକିନା ଆଜି ଯିବୁ ଆମେ ନା, 3 ଦିନ ହେଲାଣି ଆସିଥିଲୁ, ଆସିଲୁନୁ। ଆଉ ଆସିକି ମୋ ଦେହ ଏତେ ଖରାପ ହେଇଥିଲା ଯେ ମୁଁ ବି ମୋଟେ ମଙ୍ଗୁନଥିଲି ଆସିବା ପାଇଁ। ଭଉଣୀମାନେ କହିଲେ ଆଉ ଆସେ ତ, ଆମେ ତୋତେ ନେବୁ, ଭାଇ ଆସୁଛି ନା। ମୁଁ କହିଲି ଆସେ, ମୁଁ ଯିବିନି। ନା ସେ କିଛି ହେବନି ଜଗନ୍ନାଥ। ମୁଁ କହିଲି ହଉ, ଜଗନ୍ନାଥଙ୍କ ଉପରେ ଭରସା। ମୁଁ କିଛି ବ୍ୟାଗ ପତ୍ର ସଜାଡ଼ି ନଥିଲି ସେଦିନ। କାଢ଼ିଲି ଦିନରେ, କାଢ଼ିକିନା ଆଡ଼ୁ ବ୍ୟାଗ ପତ୍ର ବାହାରେ କରିକିନା ଆଡ଼ୁ ଆସିଲି, ବାହାରିଲି, କହିଲି ଜଗନ୍ନାଥ।
କ'ଣ ହେଇଥିଲା ଯେ ଆସିବାକୁ ଆପଣ ଚାହୁଁନଥିଲେ?
ମାନେ ଥଣ୍ଡାରୁ ପୁରା ଖାସି ଖାସି ପୁରା ନିଶ୍ୱାସ ବନ୍ଦ ହେଇଯାଉଛି ମୋର। ସେଇଠୁ ମୁଁ ମନା କରୁଥିଲି ଖାସ ହେଲେ ମୁଁ ଆଉ ଯିବିନି ବୋଲି, ପୁରା ଅଣନିଶ୍ୱାସୀ ହେଇଯାଉଛି ମୁଁ। ତେଣୁ ମୁଁ ଜଗନ୍ନାଥଙ୍କୁ କହିଲି ତମ ଇଚ୍ଛା, ତମରି ତ ଏଇ ଆତ୍ମା, ତମେ ଯଦି ଚାହିଁବ ଆଣିବା ପାଇଁ ମୋତେ ଆଣିବ, ନ ନାହିଁ ରହିବି। ଯାହାହେଲେ ଜଗନ୍ନାଥଙ୍କର ଡୋରି ଲାଗିଲା, ମୁଁ ଆସିଲି। ଆଉ
ଯିଏ ବି ଆସନ୍ତି ପ୍ରଭୁଙ୍କର ଡୋରି ଲାଗେ। ଆପଣ ଅସୁସ୍ଥ ସତ୍ତ୍ୱେ ବି ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଟିକେ ଦର୍ଶନ କରିବି, ସୁସ୍ଥ ବର୍ତ୍ତମାନ ଅଛନ୍ତି।
ଥୋଇଥିଲି, ମୁଁ କହିଲି ଯଦି ଯିବି ନିଜ ହାତରେ ଠାକୁରଙ୍କ ପାଇଁ ନଡ଼ିଆ ମୁଁ ଧରିକି ଯିବି। ସେଇଥିପାଇଁ ମୁଁ ଆସିଲି ନିଶ୍ଚିନ୍ତ। ମୁଁ କହିଲି ଯିବି ମାନେ ଯିବି। ଆଉ ଜଗନ୍ନାଥ।
ଯେତେବେଳେ ଦର୍ଶନର ଭାବ ଆସିଯାଏ, ମନ ଆସିଯାଏ, ଆଉ କେହି ରୋକିପାରିବେନି। ହାତରେ ନଡ଼ିଆ ଧରି କାଳିଆଙ୍କୁ ଦର୍ଶନ କରିବେ। ଏଇ ବ୍ରାହ୍ମ ମୁହୂର୍ତ୍ତ ଯେତେବେଳେ ଆସିଛନ୍ତି, ଅସୁସ୍ଥ ସତ୍ତ୍ୱେ ଉଠିକି ଗାଧୁଆ ପାଧୁଆ କରିଛନ୍ତି, କିଛି ଭୟ ଲାଗିଲାନି?
ନାହିଁ, ଭୟ ଲାଗିଲାନି। ନିଜେ ମୁଁ କହିଲି ଯାହା ତାଙ୍କ ଇଚ୍ଛା, ତାଙ୍କରି ତ ସବୁ କିଛି, ଆମେ କ'ଣ ମଣିଷ, ଆମେ ତ କିଛି ନୁହେଁ। ସେ ଜାଣିଛନ୍ତି କେତେବେଳେ ଦିନ ହେବ, କେତେବେଳେ ରାତି ହେବ। ତାଙ୍କରି ସେ ଆସିଛନ୍ତି ସୃଷ୍ଟିକର୍ତ୍ତା, ସେ ବିନାଶକର୍ତ୍ତା।
ଯେତେବେଳେ ବି ବିଶ୍ୱାସରେ ଆପଣ ଡାକିଛନ୍ତି, ମହାପ୍ରଭୁ କରୁଣା କରିଛନ୍ତି।
ହଁ, କରିଛନ୍ତି। ସେ ନିଶ୍ଚିନ୍ତ ମୋତେ ଟାଣି ଆଣିଛନ୍ତି ତାଙ୍କ ପାଖକୁ। ଆଣିବାରୁ ସେ ମୁଁ ତ ଆସିଲି, ନହେଲେ ମୁଁ କେମିତି ଆସିପାରିଥାନ୍ତି ତାଙ୍କରି ସ୍ମୃତିରେ।
ହଉ, ଆଣିଛନ୍ତି ମାନେ ଦର୍ଶନ ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ଆଣିଛନ୍ତି ଦର୍ଶନ କରିବାକୁ, ପ୍ରଭୁ ଡାକିଛନ୍ତି, ତାଙ୍କ ବିନା ମୁଁ ଆସିପାରିବି ନାହିଁ, ସିଏ ହିଁ ଡକେଇଛନ୍ତି ବୋଲି ମୁଁ ଆସିଛି। ଏ ହିଁ ମୋ ଭକ୍ତଙ୍କର ବିଶ୍ୱାସର କଥା। ଆହୁରି ଅନେକ ଭକ୍ତ ଯେତେବେଳେ ଆସନ୍ତି, ସେ ଭକ୍ତିର କଥାକୁ ପ୍ରକାଶ କରିବେ କେବଳ, କାହିଁକି ନା ପ୍ରଥମେ ମନ ଭିତରେ ଭକ୍ତି ଆସିବା ଦରକାର। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୁଧାକର ପରିଡ଼ା।
କେଉଁଠୁ ଆସିଛନ୍ତି?
ଢେଙ୍କାନାଳରୁ ଆସିଛୁ।
ଢେଙ୍କାନାଳ। ଏକା ନା ଆଉ ସବୁ ପରିବାର?
ଆମେ ପାଖାପାଖି ଆମ ପାଖାପାଖି ମିଶିକି 145 ଜଣ ଖଣ୍ଡେ ଆସିଛୁ।
ଯାହା ହଉ, ଏକାଠି ଆସିଛନ୍ତି, ଗୋଟେ ଦଳ ଭାବେ ଦର୍ଶନ କରିବେ। କ'ଣ କହିବେ, ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ବର୍ତ୍ତମାନ ତ ଆପଣ ଏ କାର୍ଯ୍ୟକ୍ରମକୁ ଜାଣିଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଅନୁଭୂତି କ'ଣ ଅଛି ଆପଣଙ୍କର?
ଅନୁଭୂତି ତ ବହୁତ ପ୍ରକାର ଅନୁଭୂତି ଅଛି। ବିଗତ ଆମେ 3-4 ବର୍ଷ ହେଲା ଏମିତି 100-150 ଲୋକ ଧରି ଆସୁ ବୁଲିବା ପାଇଁ। ସେ ଯେଉଁମାନେ ପୁରୀ ଦର୍ଶନ କରିପାରୁନାହାନ୍ତି ବା ଜଗନ୍ନାଥ ପୁରୀ ଆସିପାରୁନାହାନ୍ତି, ସେମାନେ ଯାହା ହଉ ସେ ଆମ ସହିତ କିଛି ଆମେ ସ୍ୱଳ୍ପ ପରିମାଣରେ ଗୋଟେ ବଜେଟ୍ କରି ତାଙ୍କୁ ଆଣି 3 ଦିନ ଘର ଆସି ଏଠି ରହି ମନ୍ଦିର ସାମ୍ନାରେ ରହୁଛୁ, ପାଠ ଘର ବି ରହୁଛୁ, ଏଠି ରହି ଜଗନ୍ନାଥଙ୍କୁ ଦେଖୁଛୁ। ସେଦିନ ପଦ୍ମବେଶ ଦେଖିଲୁ, ଯାହା ହଉ ସମସ୍ତେ ପଦ୍ମବେଶ ଦେଖିଲେ। ରାତି 2ଟା ଯାକେ ମନ୍ଦିର ଭିତରେ ଥିଲୁ ଆମେ। ରାତି 2ଟା ପରେ ଆସିକି ରେଷ୍ଟ ନେଲୁ। ଆଜି ପୁଣି ରାତି 3ଟାରୁ ଉଠି ଆସି ଲାଇନରେ ଥାଇକି ବର୍ତ୍ତମାନ ଆସିକି ଜଗନ୍ନାଥ ସକାଳ ଆରତୀ ଦେଖିବୁ ଆଉ ସକାଳ ଧୂପ ଦେଖିବୁ।
ମଙ୍ଗଳ ଆଳତୀ ଦେଖିବାର ଯେଉଁ ଅଭିଳାଷ ରଖିଛନ୍ତି, ଅନେକ ଭକ୍ତମାନଙ୍କୁ ନେଇକି ଆସନ୍ତି, ଯେଉଁମାନେ ଦର୍ଶନ କରିନଥାନ୍ତି, ଶ୍ରୀକ୍ଷେତ୍ର ପୁରୀ ଆସିନଥାନ୍ତି, ସେମାନଙ୍କୁ ସ୍ୱଳ୍ପ ଅର୍ଥରେ ଆଣି ପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ଖାଇ ପୁଣି ଘରେ ପହଞ୍ଚିବା ଦାୟିତ୍ୱ ଆପଣ ନେଇଯାଇଥାନ୍ତି। ଏଇ ଯେଉଁ ମନୋବୃତ୍ତି ସେବା ସମସ୍ତଙ୍କୁ ନେଇକି ଯିବି ଶ୍ରୀକ୍ଷେତ୍ରକୁ, କେବେଠୁ ହେଲା?
ଏବେ ଆମେ କିଛି ଆସୁଥିଲୁ, ଆମ ଗାଁରୁ ଜଣେ ଲୋକ, ସେ ହେଉଛନ୍ତି ଖନାନା, ସିଏ କହିଥିଲେ ଯେ ଆମେ ଯିବୁ ବୋଲି। ଆମେ ଯେହେତୁ ଛୋଟ ପିଲାମାନେ 10-15 ଜଣ ଆସିଥିଲୁ, ତାଙ୍କୁ ଆଣିନଥିଲୁ। ଏଠୁ ଆମକୁ ଭଲ ଲାଗିଲାନି, ପୁଣି ତାଙ୍କୁ ଯାଇକି ଡାକିଲୁ, କହିଲୁ ତାଙ୍କୁ କାହିଁ ନେଇଯିବୁ, ଆଉ 20-30 ଜଣ ଯେଉଁମାନେ ପୁରୀ ଦେଖିନାହାନ୍ତି ତାଙ୍କୁ ବି ନେଇକି ଯିବୁ, ଏକାଥରେ ବୁଲେଇକି ଆଣିବୁ। ତ ସେମିତି
ନିଜେ ଦର୍ଶନ କରିବା ସହିତ ଅନ୍ୟମାନେ ଦର୍ଶନ କରି ଖୁସି ହେଲେ ଆପଣ ଖୁସି ହୁଅନ୍ତି?
ହଁ, ମୋତେ ଭାରି ଭଲ ଲାଗେ, ମୋତେ ଭାରି ଖୁସି ଲାଗେ। ସେ ଯେଉଁ ଆଶୀର୍ବାଦ କରନ୍ତି ମୋ ମୁଣ୍ଡ ଉପରେ ହାତ ରଖି ଯେ ଭାଇ ତୋ ପାଇଁ ଆମେ ଟିକେ ଦେଖିପାରିଲୁ କି କ'ଣ କଲୁ, ମୋ ଆଖିରୁ ଲୁହ ବାହାରି ପଡ଼େ, ମୋତେ ଭାରି ଭଲ ଲାଗେ।
ପ୍ରକୃତରେ ଭଗବାନଙ୍କର ଆଶୀର୍ବାଦ ସେ ହିଁ, ଯେଉଁମାନେ ଭକ୍ତମାନେ ହିଁ ଆଶୀର୍ବାଦ କରନ୍ତି।
ଭକ୍ତ ଭଗବାନଙ୍କର ସ୍ୱରୂପ ବୋଲି ଭଗବାନ ନିଜେ କହିଲେ। ଭକ୍ତ ସନ୍ତୁଷ୍ଟ ଅଛନ୍ତି, ଭଗବାନ ବି ଆପଣଙ୍କ ଉପରେ ଆଶୀର୍ବାଦ କରୁଛନ୍ତି। ଏଇ କାର୍ଯ୍ୟ କରିବା, ଏ ସେବା କରିବା ଭିତରେ ଗୋଟେ କ'ଣ କେଉଁଦିନ ଏମିତି କ'ଣ ଘଟିଥିବ, ଗୋଟେ ଅନୁଭୂତି କହିଲେ।
ଅନୁଭୂତି ତ ୟା ପୂର୍ବରୁ ଆମେ ଆସିଥିଲୁ 2023 ମସିହାରେ। ମୁଁ ପାଖାପାଖି 121 ଜଣ ଲୋକ ଆମେ ଛୋଟ ବଡ଼ିକି ଆସିଛୁ। ଢେଙ୍କାନାଳ ପାର ହେଲା ପରେ ଆମେ ଫୋନ୍ କଲୁ ନା ଆଉ ଘର ହେଇପାରିବନି। କ'ଣ ପାଇଁ ନା ପ୍ରଶାସନ ଖୋଲି ଦେଇଛି ଡ୍ରେନ୍ କରିବା ପାଇଁ ବାଟଟା, ଆଉ ଘର ହେଇପାରିବନି। ତ ଏତେ ଲୋକ ଆମେ କେଉଁଠି ରହିବୁ ବୋଲି ମୋର ଆଉ ମୁଣ୍ଡ କିଛି କାମ କଲାନି। ମୁଁ ଯେତେ ପୁରୀରେ ଆମର ଚିହ୍ନା ପରିଚିତ ଥିଲା, ଯେତେ ମଠ ଫଠ ଥିଲା, ସବୁଠି ଫୋନ୍ କଲି, କେଉଁଠି ହେବନି। କହିଲେ ବେଶୀ ହେଇ ହେଇ 30-40 ଜଣ ଖଣ୍ଡେ ହେଲେ ଆଡ଼ଜଷ୍ଟ କରିହେବ, ଏତେ ଲୋକ ହେବନି। କ'ଣ କରିବି, କ'ଣ କରିବି? ମୁଁ ମା ଚଣ୍ଡୀ ଆଉ ଆମ ଗ୍ରାମ ପୀଠ ଠାକୁରାଣୀ ଚଣ୍ଡୀ ମାକୁ ଆଉ ଜଗନ୍ନାଥଙ୍କୁ ବହୁତ ନିବେଦନ କଲି। ଆଉ ସିଏ ହିଁ ଗୋଟେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କଲେ ଯେ ପାଠ ଘର ଗୋଟେ ପଛ ଘର ଗୋଟେ ବାଟ ଅଛି, ଚୋରା ବାଟଟେ, ଯେଉଁଟାକି ସେ ବାଟଟାକୁ ସଫାସୁତୁରା କରି ଆମ ପାଇଁ ସେ ବାଟଟା ତିଆରି କଲେ। ଯାହା ହଉ ଆମେ ସେଇଟା ଆଣିକି ପୁଣି ଚଳିଲୁ। ଯାହାକି ରାତିରେ ଆମେ ବାହାରିକି ଏଇ ସାମ୍ନା ପଟେ ମନ୍ଦିରକୁ ଆସୁ, ପୁଣି ରାତିରେ ଯାଉ। ଆମେ ଗୋଟେ I card କରିଥାଉ ଯେ ଏତେ ଲୋକ ସବୁ I card ଗୋଟେ ଗୋଟେ ପିନ୍ଧିକି ଯେ ଯୁଆଡ଼େ ଯିବେ, ଯେଉଁଟାକି ରହି ରୁହା ଗଲେ ଏଇ ନମ୍ବର ଫୋନ୍ କରିଦେଲେ କି ରିକ୍ସା ଫିକ୍ସାରେ ପଳେଇ ଆସିବେ ବୋଲି।
ପ୍ରକୃତରେ ଏତେ ଲୋକଙ୍କୁ ଆଣିକି ପୁରୀରେ ଦର୍ଶନ କରି ନେବା ବହୁତ କଷ୍ଟକର। ଯେଉଁ କହିଲେ ଘର ମିଳୁନଥିଲା, ଗ୍ରାମ ଦେବୀ ଚଣ୍ଡୀ ଦେବୀ,
ଚଣ୍ଡୀଦେବୀ, ମା ଚଣ୍ଡୀଦେବୀ କରନ୍ତି, ଆଉ ଜଗନ୍ନାଥ ଠାକୁରକୁ ଡାକିଲେ କରନ୍ତି।
ଜଗନ୍ନାଥ
ସିଏ ହିଁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କଲେ। ଆଉ ଆମେ ତ ଛାଡ଼, ଆମେ କ'ଣ, ଆମେ ଖାଲି ମାନେ ଅଭିଯୋଗ କରିବା, ଆମର କିଛି ନାହିଁ। ପ୍ରୋବ୍ଲେମ୍ କ୍ରିଏଟ୍ କଲା ଲୋକ ସିଏ, ଆଉ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କଲା ଲୋକ ସିଏ।
ସମସ୍ୟା ସିଏ ସୃଷ୍ଟି କରନ୍ତି, ସମସ୍ୟା ସିଏ ସମାଧାନ କରନ୍ତି, ଆମର ଚିନ୍ତା କରିବାର ନାହିଁ। ଏ ସରଳ ଉପାୟରେ ଆପଣ ଜଗନ୍ନାଥଙ୍କୁ ସବୁ କହିଲେ।
ସେଇ କଥା। ସେ ଆମେ ଆସିଲେ ବି ବହୁତ ଲୋକ ଆମର ହଜୁଛନ୍ତି, ସେ ବି ସୁରୁଖୁରୁରେ ମିଳିଯାଉଛନ୍ତି। ଛୋଟ ଛୁଆ ବି ହଜୁଛନ୍ତି, ଛୋଟ ଛୁଆ ହଜି ଯାଉଛନ୍ତି, ଯେଉଁଟାକି ବହୁତ କଷ୍ଟ ହୁଏ ଖୋଜିବା ପାଇଁ। କିନ୍ତୁ ଏ ଜଗନ୍ନାଥଙ୍କ ଭିତରେ ସେ ଅଧଘଣ୍ଟା ଘଣ୍ଟା ଭିତରେ ଆମ ପାଖରେ ଆସି ଛୁଆ ପହଞ୍ଚୁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ ସେଇ ପ୍ରଶାସନ ପୋଲିସରେ ବି ଆଙ୍କରିଂ କେବେ କରିନୁ କୁଆଡ଼େ କି ଆମ ଲୋକ ଯାଇଛନ୍ତି ବୋଲି। ଏତିକି ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ମା ଚଣ୍ଡୀଙ୍କର ଆଶୀର୍ବାଦ ଆମ ଉପରେ ଅଛି।
ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି, ନିଜର ଗ୍ରାମ ଦେବତୀ ତାଙ୍କୁ କେତେ ବିଶ୍ୱାସ କରନ୍ତି?
ସେ ତ ଯେମିତି ଆମେ ଖସି ପଡ଼ିଲେ ପାଟିରୁ ମା ବାହାରି ପଡ଼େ, ସେମିତି ଏମାନଙ୍କ ପାଟିରୁ ହିଁ ବାହାରି ପଡ଼ୁଛି। ଆଉ ବିଶ୍ୱାସ ତ କଥା ଅତୁଳନୀୟ। ଆମର ପାଟି ପଡ଼ୁଛି ଯେମିତି ଗୋଟେ କ'ଣ ଗୋଟେ ଭଲ ମନ୍ଦ ହେଇଗଲା, ହେ ମା ଚଣ୍ଡୀ ରକ୍ଷା କର, କି ଗାଡ଼ି ଆଗରେ ଖସି ପଡ଼ିଲି ମା ଚଣ୍ଡୀ ରକ୍ଷା କର, ଗାଡ଼ି ବି ସେଇଠି ରହିଯାଉଛି, କି ଜଗନ୍ନାଥ ରକ୍ଷା କର, ଜଗନ୍ନାଥ ଗାଡ଼ି ବି ସେଇଠି ରହିଯାଉଛି। ଏତିକି ଭରସା ଆଉ ଅତୁଟ।
ଜଗନ୍ନାଥଙ୍କ ଭିତରେ ଆପଣ ଆପଣଙ୍କର ଗ୍ରାମଦେବୀ ମାଙ୍କୁ ଚଣ୍ଡୀ ଦେବୀଙ୍କୁ ବି ଦେଖୁଛନ୍ତି?
ହଁ, ସେ ପୁରା ଆଉ କହିଲେ ନାହିଁ ତ ଏରା ମାନେ କହିବାକୁ ମାନେ ବହୁତ କିଛି କହିବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣ କେମିତି କହିବା ଆଉ ଜାଣିପାରୁନି। କିନ୍ତୁ ତାଙ୍କର ସବୁ ଏ ଲୀଳା।
ଯାହା ହଉ ତାଙ୍କ ଲୀଳାକୁ ଆପଣ ଅନୁଭବ କରୁଛନ୍ତି। ଏତେ ଲୋକକୁ ଆଣି ଗୋଟିଏ କିଏ ହଜିଗଲେ କି କ'ଣ ହେଇଗଲେ ସମସ୍ତଙ୍କ ପରିବାର ଦୋଷ ଦେବେ ଆପଣଙ୍କୁ, ତା ସତ୍ତ୍ୱେ ବି ଆପଣ ଏ ସାହସ ବାନ୍ଧି ସେବା କରୁଛନ୍ତି।
ହଁ, ଦେହ ଖରାପ ହେବା, ଇଏ ହେବା, ସିଏ ହେବା, ବହୁତ ପ୍ରୋବ୍ଲେମ୍ ଅଛି ତା ଭିତରେ। ବେଳେବେଳେ ମୁଣ୍ଡ ବି କିଛି କାମ କରେନି, କ'ଣ କରାଯିବ ଏ ବାଟରେ। କିନ୍ତୁ ସିଏ ଜଗନ୍ନାଥ ହିଁ ମାନେ ଏତେ ସୁରୁଖୁରୁରେ ସେ ସର୍ଟ ଆଉଟ୍ କରିଦେବେ, ଏଇଟା ମାନେ ଅତୁଳନୀୟ।
ସରଳ ଭାବରେ ଜଗନ୍ନାଥ ସମସ୍ୟା ସମାଧାନ କରନ୍ତି।
ସିଏ ହିଁ, ମୁଁ ତ ତାଙ୍କୁ ଡାକେ, ତୁମେ କରିଛ ଭଗବାନ, ଆଖି ବନ୍ଦ କରି ଜଗନ୍ନାଥକୁ କରିବି, ଚକା ଚକା ଡୋଳା ଦୁଇଟା ମୋ ଆଖିରେ ଦେଖାଯିବ। ମୁଁ କହିବି ଆପଣ ହିଁ ସମାଧାନ କରନ୍ତୁ, ମୁଁ କିଛି କରିପାରିବିନି। ଆଉ ଯଦି ଆପଣ ସମାଧାନ ନ କରିବେ ତାହେଲେ ମୁଁ ଆଉ ପାଦ ପକାଇବିନି କି ମୁଁ କାହାକୁ ଆଉ ଡାକିକି ଧରିକି ଆସିବିନି।
ଭକ୍ତ ନ ଆସିଲେ ଭଗବାନ ମନ ଦୁଃଖ କରିବେ, ତେଣୁ ଆପଣଙ୍କୁ ସଦା କୃପା କରୁଛନ୍ତି। ଆଉ ହଉ, ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତିଟିଏ। ଏମିତି ଅନେକ ଅନୁଭବ ଅଛି, ଭକ୍ତମାନେ ଅଛନ୍ତି, ଭକ୍ତିର କଥା ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବୈରାଜନ ତ୍ରିପାଠୀ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ାରେ ଆସି ପୁରୀରେ ପହଞ୍ଚିଗଲେଣି। ଏତେ ଭୋରୁ କାହିଁ ଆସିଲେ?
ନାଇଁ, ମୁଁ ଗୁରୁଙ୍କ ପାଖକୁ ଯାଇଥିଲି, ଆଉ ଏ ଅନୁଭୂତି ଲୋକଙ୍କର ଶୁଣି ମୋ ଆଖିରୁ ଲୁହ ପ୍ରତି କ୍ଷଣ ମାତ୍ରରେ ବହିଯାଏ। କାହିଁକି ଆସେ, କ'ଣ କରେ, ସେ ଠାକୁର ସେ କଥା ଜାଣନ୍ତି।
ଲୁହ ଆସେ କାହିଁକି ଆସେ ତାର ଉତ୍ତର ଆପଣ ଜାଣିନାହାନ୍ତି, କିନ୍ତୁ ଲୁହ ଆସେ ଭକ୍ତଙ୍କର ଭକ୍ତିର କଥା, ଅନୁଭୂତି କଥା ଶୁଣିଲେ। କାହିଁ ଆପଣଙ୍କ ହୃଦୟ ଭିତରେ ସେମିତି ଭକ୍ତ ଯେଭଳି ଅନୁଭବ କଥା ରଖିଛନ୍ତି, ଆପଣଙ୍କ ପାଖରେ କିଛି ଅଛି?
ନାଇଁ, ଗୋଟିଏ ଥର ମୁଁ ଆସି ମୋତେ ଠାକୁରଙ୍କର ଗୋଟେ ଚାନ୍ସ ମିଳିଲା ମୋ ଅନୁଭୂତି କହିବା ପାଇଁ। କିନ୍ତୁ ମଝିରେ ଥରେ ଏବେ ମାସକ ତଳେ ଘର ଭିତରେ ଗୋଟେ ମାନେ ଡିଷ୍ଟର୍ବାନ୍ସ ହେଲା, ଯାହାକି ମୁଁ ଭାବିଲି ବୋଧେ ଘରଟି ମୋର ନଷ୍ଟ ହେଇଯିବ। କିନ୍ତୁ ଠାକୁରଙ୍କ ଆଶୀର୍ବାଦ ଡାକିଲି, କିନ୍ତୁ ସେଇଟାକୁ ମାନେ ଏତେ ସୁରୁଖୁରୁରେ ହେଇଗଲା, ମାନେ କାହା ପାଟିରୁ ମଧ୍ୟ କଥା ପଦେ ବାହାରିଲା ନାହିଁ। କିନ୍ତୁ ଆଉ ଗୋଟିଏ କଥା ଜିନିଷ ଯେ ଠାକୁରଙ୍କୁ ନ ମାଗିଲେ ବି ମଧ୍ୟ ଠାକୁର ସବୁ ଦେଇଦିଅନ୍ତି। କାହିଁକି ନା ମୁଁ ଯେତେବେଳେ 67 66 ମସିହାରେ ଚାକିରି କରିବାକୁ ଆସିଲି, ସମସ୍ତେ IA BA ବହୁତ ପାଠ, କିନ୍ତୁ ମୋ ଦ୍ୱାରା ପାଠ କିଛି ହୁଏ ନାହିଁ।
କିନ୍ତୁ ଯାହା ହୁଏ ସେଇ ହିସାବରେ ମୁଁ ମୋର ଠାକୁରଙ୍କୁ ଜଣେ, ପ୍ରଭୁ ତୋ ଇଚ୍ଛା, ତୁ ଯାହା କରିବୁ। ଆଉ କିନ୍ତୁ ସେତେବେଳେ ମୋର ଏତେ ମାନେ 17 ବର୍ଷ 18 ବର୍ଷ ଖଣ୍ଡ ହେବ, କିନ୍ତୁ ସେତେ ମୋର ଠାକୁରଙ୍କ ପ୍ରତି ବିଶ୍ୱାସ ଥାଏ। କିନ୍ତୁ ତାପରେ ଏମିତିଆ ପରିସ୍ଥିତି ଆସିଲା ଯେ ମୋ ପଛରେ ୱେଟିଂ ଲିଷ୍ଟରେ ନାଁ ରହିଲା, କିନ୍ତୁ ଗୋଟେ ମିନିଷ୍ଟର କ୍ୟାଣ୍ଡିଡେଟଙ୍କର ଚାକିରି ପାଇଯିବା ପରେ ମୁଁ ଚାକିରିଟି ପାଇଲି। କିନ୍ତୁ ଠାକୁରଙ୍କୁ ନ ମାଗିଲେ ମଧ୍ୟ ସେ ଦେଇଦିଅନ୍ତି, ଏଇଟା ମୋର ବିଶ୍ୱାସ।
ଯେଉଁଟା ଭାବିଥିଲେ ଯେ ଆପଣଙ୍କ ପାଇବେ ନାହିଁ, ଆପଣଙ୍କ ପ୍ରାପ୍ତି ନାହିଁ, କିନ୍ତୁ ମହାପ୍ରଭୁ ଚାହିଁଛନ୍ତି, ଆପଣ ପାଇଯାଇଛନ୍ତି।
ଆଜ୍ଞା, କିନ୍ତୁ ତା ଇଚ୍ଛାରେ ଯାହା କିଛି ହେବ, କିନ୍ତୁ ଆମ ଇଚ୍ଛାରେ କିଛି ହେବ ନା।
ସେଇ ଦିନଠୁ ବିଶ୍ୱାସ କଲେ ଯେ ଭଗବାନ ଯାହା ଚାହିଁବେ ତାହା କରିବେ।
ହଁ, ସେଇଟା ସତ। କିନ୍ତୁ ମୁଁ ଗୁରୁ କରିଛି, ଗୁରୁ ମଧ୍ୟ କଳି ଭାଗବତରେ ଲେଖିଛନ୍ତି ଯେ ଏକଇ ଗୁରୁ ଜଗନ୍ନାଥ। ଗୁରୁ ବି ମଧ୍ୟ କହିଛନ୍ତି ତା ଛଡ଼ା କେହି ନାହାନ୍ତି ସଂସାରରେ। ଏଇ ହେଉଛି ଗୁରୁ ମୋର ଅନୁଭୂତି। ଆଉ
ପ୍ରଭୁଙ୍କୁ ତ ଅନୁଭୂତିରେ ରଖିଛନ୍ତି, ଅନୁଭବ କରୁଛନ୍ତି, ତେଣୁ ପ୍ରଭୁଙ୍କ ପାଖକୁ ଆସୁଛନ୍ତି। କେବେ ଆସନ୍ତି? ମନେ ପଡ଼ିଲେ ଆସନ୍ତି ନା ମହାପ୍ରଭୁ ମନେ ପକେଇଲେ ଆପଣ ଆସନ୍ତି?
ନାଇଁ, ସେ ଅକସ୍ମାତ କିଛି ନଥିବ ମାନେ ମୁଁ ଆସେ। ଏଇ ପଞ୍ଚଗଡ଼ରେ ମୋ ସ୍ତ୍ରୀ କହିଲା ଯେ ମୁଁ ଯିବି ଜଗନ୍ନାଥ ଦର୍ଶନ କରିବା ପାଇଁ। ମୁଁ କହିଲି ତୁ ଯା ପଛେ, ମୁଁ ଆଉ ଯାଇପାରିବି ନାହିଁ। କିନ୍ତୁ ଏମିତିଆ ପରିସ୍ଥିତି ହେଲା ଯେ ସେ ମୋତେ କହିଲେ ନାଇଁ, ତୁମେ ନଗଲେ ମୁଁ ଯାଇପାରିବି ନାହିଁ, କାରଣ ମୁଁ ଜାଣୁଛି ଯେ ଜଗନ୍ନାଥ ମୋତେ କହିଛନ୍ତି ଯିବା ପାଇଁ, ତୁ ମୋତେ ଯିବୁ। ସେଥିପାଇଁ ମୋତେ କହିବାରୁ ମୁଁ ଆସିକିରି ପଞ୍ଚୁକରେ ଠାକୁରଙ୍କ ଦର୍ଶନ କରିଥିଲି।
ଏତେ ବୟସରେ ରାତିରୁ ଉଠି ଗାଧୁଆ ପାଧୁଆ କରି ପ୍ରଭୁଙ୍କୁ ଦର୍ଶନ କରିବେ, ଏ ଯେଉଁ ଶକ୍ତି କିଏ ଦେଉଛନ୍ତି?
ସେଇ ଜଗନ୍ନାଥ, ଆଉ କେହି ନୁହନ୍ତି ସଂସାରରେ, ଏକଇ ଗୁରୁ। ଠାକୁର ଯେହେତୁ କହିଛନ୍ତି, ଆଉ କ'ଣ କରିବି? ଗୁରୁ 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 କହୁଛି, ଗୁରୁ ଗୁରୁ କହିଛନ୍ତି ଯେ ଏକଇ ଗୁରୁ ଜଗନ୍ନାଥ, ତାଙ୍କ ଛଡ଼ା କେହି ସଂସାରରେ ଆଉ ନାହାନ୍ତି।
ଆପଣ ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରନ୍ତି ଯେ କହୁଛନ୍ତି ଆଉ କେହି ନାହାନ୍ତି, କେଉଁ ଠାକୁର ନାହାନ୍ତି?
ନାଇଁ, ଠାକୁର ଅଛନ୍ତି ଯେ, କିନ୍ତୁ ତାଙ୍କ ଭଳି କେହି ହେବେ ନାହିଁ। ମୁଁ ଅବଶ୍ୟ ଚାରିଧାମ ବୁଲିକିରି ଆସିଛି, କିନ୍ତୁ ସବୁ ଜାଗା ଅପେକ୍ଷା ମୁଁ ଯାହା ଉପଲବ୍ଧ କଲି, କିନ୍ତୁ ଜଗନ୍ନାଥଙ୍କ ଭଳି ଉପଲବ୍ଧ କରିବା ଭଳି ଜିନିଷ କୌଣସି ତୀର୍ଥରେ ନାହିଁ।
ଚାରିଧାମ କଲେ, ଚାରିଧାମ ଭିତରୁ କହୁଛନ୍ତି ଏ ଧାମ ଭଳି ଧାମ ନାହିଁ, ଏ ଠାକୁରଙ୍କ ପରି ଠାକୁର ନାହାନ୍ତି। କ'ଣ ସେଠି କ'ଣ ଅନୁଭବ କଲେ, ଏଠି କ'ଣ ଅଲଗା ଅନୁଭବ କରୁଛନ୍ତି?
କିନ୍ତୁ ସେଠି ଶାନ୍ତି ଶୃଙ୍ଖଳା ବି ଅଛି, ସବୁ କିଛି ଅଛି, କିନ୍ତୁ କାହିଁ କିଛି ଜଣାପଡ଼େ ନାହିଁ। କିନ୍ତୁ ଏଠି ଯେଉଁ ଅନୁଭବ ଆସେ, କିନ୍ତୁ ସେଠି ସେ ପ୍ରକାର ଅନୁଭବ ଆସେ ନାହିଁ।
ବାସ୍ତବ ଭକ୍ତ ଯେଉଁ ବ୍ରହ୍ମ ମୁହୂର୍ତ୍ତରେ ଯାହା ପ୍ରକାଶ କରୁଛନ୍ତି ତାହା ହିଁ ନିରାଟ ସତ୍ୟ। ଆପଣ ତିନି ଧାମକୁ ଯିବେ, ସାଧାରଣ ଭାବେ ଅନୁଭବ କିଛି ପାଇବେନି। କେବଳ ଜଗନ୍ନାଥଙ୍କର ଧାମ, ଜଗନ୍ନାଥ ଠାକୁର ଏଭଳି ଠାକୁର, ସାଧାରଣ ଭକ୍ତଟି ସେ ଅନୁଭବ କରିବ। ଯେମିତି ଭକ୍ତ କହୁଛନ୍ତି ଆମେ ବୁଲିଲୁ, ସବୁ କଲୁ, କିନ୍ତୁ ଅନୁଭବ କିଛି ପାଇଲୁନି, ଏଠିକି ଆସିଲେ ଅନୁଭବ ପାଉଛୁ, ତାହା ହିଁ ସତ୍ୟ। ଏ ଅନୁଭବର କ୍ଷେତ୍ର, ଏ ଅନୁଭବର ଠାକୁର, ଏ ଅନୁଭବର ଧାମ, ଏ ଅନୁଭବର ନାମ। ଯଦି ନାମକୁ ଉଚ୍ଚାରଣ କରିବେ ଅନୁଭବ ପାଇବେ, ରୂପକୁ ଦେଖିବେ, ସ୍ୱରୂପକୁ ଦେଖିବେ ଅନୁଭବ ପାଇବେ, କ୍ଷେତ୍ରକୁ ଆସିବେ ଅନୁଭବ ପାଇବେ। ଏଠି ଅନୁଭବ ରହିଛି।
ଆଜ୍ଞା, ଏ ସବୁ ସମୟରେ ଅନୁଭବ ବିନା କୌଣସି କାମ ହେଇପାରିବ ନାହିଁ। ତାଙ୍କୁ ଯଦି ଅନ୍ତରେ ତୁମେ ଭଲ ପାଇବ, ତାହେଲେ ସେ ତୁମକୁ ବସିବା ଜାଗାରୁ ବି ଉଠେଇକି ନେଇ ଆସିବ।
ଅନ୍ତରରେ ପ୍ରଭୁଙ୍କୁ ଭଲ ପାଇବା, ଆପଣ ଯିଏ ଅନ୍ତରରେ ନ ଭଲ ପାଏ ପ୍ରଭୁ ତାକୁ ଭଲ ପାଆନ୍ତି?
ନାଇଁ, ତାଙ୍କୁ ପାଆନ୍ତି ନ ପାଆନ୍ତି ଆମେ ସେ କଥା କହିପାରୁନି। ସେଇ ପ୍ରଭୁ ଜଗନ୍ନାଥ ଚଳନ୍ତି, ଭଲ ପାଆନ୍ତି ନ ପାଆନ୍ତି ମୁଁ ସେ ବିଷୟ, କିନ୍ତୁ ମୁଁ ଜାଣିଛି ଏତିକି ଯେ ତାଙ୍କୁ ଯିଏ ଡାକିବ ତାର ସବୁ କର୍ମ ସୁରୁଖୁରୁରେ କରିଦେବ, କିନ୍ତୁ ନ ଆସି ବସିବା ଜାଗାରୁ ମଧ୍ୟ ଉଠି ଆସିବ ଠାକୁର।
ଅନ୍ୟତ୍ର ମୋର କୌଣସି ଜାଣିବା ଦରକାର ନାହିଁ, କେବଳ ପ୍ରଭୁଙ୍କୁ ଜାଣିଛି, ମୁଁ ଜାଣିଛି, ମୁଁ ଅଙ୍ଗେ ଲିଭେଇବା କଥା କହୁଛି। ପ୍ରଭୁଙ୍କୁ ଅନ୍ତରରେ ଡାକିଲେ ପ୍ରଭୁ ସବୁ କାର୍ଯ୍ୟ ଆମର ତୋଲାନ୍ତି ଏବଂ ସବୁ କାର୍ଯ୍ୟ ବହନ କରିଥାନ୍ତି ମହାପ୍ରଭୁ। କେବେଠୁ ପ୍ରଭୁଙ୍କ ସହିତ ଏ ଭକ୍ତି ବିଶ୍ୱାସ ବାନ୍ଧି ହେଇଗଲା ଆପଣଙ୍କର?
ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି, ମୁଁ ଗୁରୁଙ୍କ ପାଖକୁ ଯାଇଥିଲି। ସେ ବାବାଙ୍କ ସାଙ୍ଗରେ ଆସିଥିଲି। ଠାକୁର ତ ଠାକୁର, ଆଉ କ'ଣ ସେତେ ସମସ୍ତେ ଠାକୁର କହନ୍ତି, ମୁଁ ମଧ୍ୟ ସେଇ ପ୍ରକାର ଠାକୁର କହେ। କିନ୍ତୁ ଆସିବା ପରେ ମୋତେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ନେଇକରି ଗଲେ, ମୁଁ ଦେଖିଲି କି ମୂର୍ତ୍ତି, କି ଆଖି, ସେ ଚକା ଆଖି ଯାହା କହନ୍ତି, ସେ ବଡ଼ ବଡ଼ ଆଖି ଚାହିଁଛନ୍ତି, ସତେଇଛନ୍ତି, ମୋତେ ଚାହିଁଛନ୍ତି, ଆଉ କାହାକୁ ଚାହିଁନାହାନ୍ତି। ଏଇ ହେଉଛି ମୋର କଥା।
ସେ ଆଖି ଆପଣଙ୍କୁ ଚାହିଁଛି ବୋଲି ଏ ଅନୁଭବ ତ ଆସିଲା, ସେଇ ଅନୁଭବ ସମସ୍ତେ ପାଆନ୍ତି, ଆପଣ ବି ପାଇଛନ୍ତି। ହଉ, ଏମିତି ଆସନ୍ତୁ, ବ୍ରାହ୍ମ ମୁହୂର୍ତ୍ତରେ ଆସନ୍ତୁ। ସବୁବେଳେ ଆସନ୍ତି କ'ଣ ଏଇ ମୁହୂର୍ତ୍ତରେ ନା ଦିନ ପ୍ରାତଃ ସନ୍ଧ୍ୟାବେଳେ, ରାତିରେ?
ନାଇଁ, ସେତେ ସମୟରେ ସେ ବହୁତ ଦିନ ପୂର୍ବ କଥା କହୁଛି, 20-30 ବର୍ଷ ତଳ କଥା। କିନ୍ତୁ ସେତେବେଳେ ଯେଉଁ ପ୍ରକାର ସିଷ୍ଟମ୍ ଥିଲା କି ଯାହା ଥିଲା, କିନ୍ତୁ ଆମେ ଯାଇକରି ସୁରୁଖୁରୁରେ ଦର୍ଶନ କରିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ହେଲାଣି, ଲୋକ
ଦର୍ଶନ ବି ଭଲ ଆନନ୍ଦରେ ସମସ୍ତେ କରୁଛନ୍ତି। ଆପଣ ଯେତେବେଳେ ସେତେବେଳେ ପୁରୀ, ଏତେବେଳର ପୁରୀ, ସେତେବେଳେ ଭକ୍ତ ସଂଖ୍ୟା, ଏଇଲେ ଭକ୍ତ ସଂଖ୍ୟା
ବହୁତ ବହୁତ କିଛି ବର୍ତ୍ତମାନ ଯାହା ଥିଲା, ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲ ଆରମ୍ଭ ହେଲା।
ହଁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଭକ୍ତଙ୍କ ସଂଖ୍ୟା ବଢ଼ିଛି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରେ ଜୟ ଜଗନ୍ନାଥ। ଭକ୍ତଙ୍କ ଭାବନା ଭିତରେ ଯେତେବେଳେ ଜଗନ୍ନାଥ ପ୍ରବେଶ କରିଯାଆନ୍ତି ବା ଭାବ ଭିତରେ ମହାପ୍ରଭୁ ହେଇ ରହିଥାନ୍ତି, ସେ କେବଳ ଜଗନ୍ନାଥଙ୍କ ଛଡ଼ା, ଭାବଗ୍ରାହୀଙ୍କ ଛଡ଼ା ଆଉ କିଛି ଚିନ୍ତା କରିନଥାଏ, ଭାବିନଥାଏ। ନା ପରିବାର କଥା, ନା କର୍ମ କଥା, ନା କିଛି ଚିନ୍ତା ତା ମନକୁ ଆସେ। ସବୁ ଚିନ୍ତାରୁ ମୁକ୍ତ କରିଦେଇଥାନ୍ତି ପ୍ରଭୁ। ଏ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ତ ଉଠିଛନ୍ତି, ଦ୍ୱାରପିଠା ନୀତି ଦର୍ଶନ କରିଛନ୍ତି, ପ୍ରଭୁଙ୍କ ଦର୍ଶନ କରିଛନ୍ତି, ପତିତ ପାବନ ନାରାୟଣଙ୍କୁ। ଭକ୍ତମାନଙ୍କର ଭକ୍ତିର କଥାରେ ବାସ୍ତବରେ ମହାପ୍ରଭୁ କିଭଳି ଭାବରେ ସାଧାରଣ ଲୋକ ହୃଦୟରେ ରହି ଭାବ ପ୍ରକଟ କରନ୍ତି, ତାହା ହିଁ ଭକ୍ତମାନଙ୍କ ଦ୍ୱାରା ଆପଣ ଜାଣିବାକୁ ପାଇଛନ୍ତି। ଚିନ୍ତା କରୁଥିବେ ନିଜେ, ପ୍ରକୃତରେ ମୋର ତ ଅନୁଭବ ପାଇଛି, ଅନୁଭବ ଠାକୁର ପ୍ରଭୁ ଜଗନ୍ନାଥ ମୋତେ ବି କିଛି ଅନୁଭବ ଦେଇଛନ୍ତି। ସେଦିନ ମୋର ଏଭଳି ଘଟଣା ଘଟିଥିଲା। ଏସବୁ କଥା ଆପଣଙ୍କ ମନ ଭିତରେ, ଆପଣଙ୍କ ହୃଦୟ ଭିତରେ ଗୁଞ୍ଜରଣ କରୁଛି। ବାକି ଚିନ୍ତା କରୁଛନ୍ତି କେବେ ଆସିବେ ପୁରୀ, ପ୍ରଭୁଙ୍କୁ ଡାକନ୍ତୁ, ନିଜେ ଚିନ୍ତା କରିବାକୁ ଚିନ୍ତା କରନ୍ତୁ, ନିଜେ ଆସିବାକୁ ଚେଷ୍ଟା କରନ୍ତୁନି। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ କେମିତି ଯିବି, ଆପଣ ସେ ଦାୟିତ୍ୱ ନିଅନ୍ତୁ। ଦାୟିତ୍ୱ ଆପଣ ନେବେ, ଦର୍ଶନର ଦାୟିତ୍ୱ ଆପଣ ନେବେ, ରହିବାର ଦାୟିତ୍ୱ ଆପଣ ନେବେ, ସବୁକିଛି ଦାୟିତ୍ୱ ନେଇ ମୋତେ ଟିକେ ନିଅନ୍ତୁ। ଏଇ କରୁଣା, ଏଇ ପ୍ରାର୍ଥନା କରିଲେ ଆପଣଙ୍କୁ ପ୍ରଭୁ ନିଶ୍ଚିତ ଭାବରେ କରୁଣା କରିବେ। ଆସନ୍ତୁ ଯିବା। ରାତ୍ର ତ ରହିଛି, ଅନ୍ଧକାର, ଦିବସ ଆଗମନ କରିବେ, ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରିବା, ସେ ତୀର୍ଥରାଜ ମହୋଦଧି କୂଳରେ ପହଞ୍ଚିବା। କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା, ଏଇ ବ୍ରାହ୍ମ ମୁହୂର୍ତ୍ତରେ ଟିକେ ପ୍ରଭୁଙ୍କର ସୁନ୍ଦର ଭାବପୂର୍ଣ୍ଣ ଭଜନ ଟିକେ ଶ୍ରବଣ କରିବା। ସେ ଭଜନ ଦ୍ୱାରା ହିଁ ଆମେ ପ୍ରଭୁଙ୍କ ଅନ୍ତର ଭିତରେ ଦର୍ଶନ କରିବା, ମାନସ ପଟରେ ଚିନ୍ତା କରିବା, ପହଞ୍ଚିଯିବା କେତେବେଳେ ତୀର୍ଥରାଜ ମହୋଦଧି କୂଳରେ। ସୂର୍ଯ୍ୟ ଉଠୁଥିବେ, ଉଇଁଥିବେ ବା ଉଦୟ ହେଉଥିବେ, ତାଙ୍କର ସୂର୍ଯ୍ୟ ଦେବତାଙ୍କର ଦର୍ଶନ।